ନାଁ ତାଙ୍କର ଆୟୁଷ ଆଚାର୍ଯ୍ୟ, ବୟସ ମାତ୍ର 17 ବର୍ଷ। ତେବେ ଏଇ ବୟସରୁ ସେ ଆରମ୍ଭ କଲେଣି ସମାଜରେ ହିତ ପାଇଁ ଆରମ୍ଭ କଲେଣି ଅନେକ ପ୍ରକାର କାର୍ଯ୍ୟ, ଯାହାକି ବର୍ତ୍ତମାନ ଯେଉଁଟା ବହୁଳ ଭାବରେ ବ୍ୟବହାର କରାଯାଉଛି ମୋବାଇଲ। ତ ସେ ମୋବାଇଲରୁ ଯେଉଁ ରେଡ଼ିଏସନ୍ ବାହାରୁଛି, ଯେଉଁଟାକି ମଣିଷ ଶରୀର ପାଇଁ ବହୁତ କ୍ଷତି ପହଞ୍ଚାଉଛି, ତେବେ ତାକୁ କେମିତି ରେଡ଼ିଏସନ୍ରୁ କେମିତି ରକ୍ଷା କରାଯାଇପାରିବ ବା ମଣିଷମାନଙ୍କ କେମିତି, ଯେଉଁମାନେ ବ୍ୟବହାର କରୁଛନ୍ତି ମୋବାଇଲ, ସେମାନଙ୍କ ପାଇଁ କେମିତି ସୁରକ୍ଷା କରାଯାଇପାରିବ, ସେ ବିଷୟରେ ସେ ବର୍ତ୍ତମାନ ଗୋଟିଏ ପ୍ରୋଜେକ୍ଟ କରିଛନ୍ତି। ତେବେ ଆସନ୍ତୁ ବୁଝିବା ତାଙ୍କ ପାଖରୁ କ'ଣ କେମିତି ସେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି।
ମୋ ନାଁ ଆୟୁଷ ଆଚାର୍ଯ୍ୟ, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ମୁଁ ଗୋଟେ ଛାତ୍ର। ଫାର୍ଷ୍ଟ ତ ମୁଁ ଦେଖିଲି ମୋବାଇଲରୁ ଯେଉଁମାନେ ସବୁ ଲୋକମାନେ କଥା ହୁଅନ୍ତି, 1 ଆୱାର 2 ଆୱାର ପରେ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତ ମୁଁ ଭାବିଲି କ'ଣ ଗୋଟେ ମୋବାଇଲରେ ତ ସିଓର ଗୋଟେ ପ୍ରୋବ୍ଲେମ୍ ଥିବ, ଯେଉଁଟାକି ଲୋକମାନେ ଇରିଟେଟ୍ ହୁଅନ୍ତି, ନିଦ ପ୍ରୋବ୍ଲେମ୍ ହୁଏନି। ତ ମୁଁ ସେ ପ୍ରୋବ୍ଲେମ୍ଟା ଖୋଜିବା ପାଇଁ ଫାର୍ଷ୍ଟ ଗୋଟେ ସର୍ଭେ କଲି, 250ଟା ସର୍ଭେ କଲି, ମାନେ ଗୋଟେ ଗୋଟେ ହାଉସ୍ ହୋଲ୍ଡକୁ ଯାଇକି ଏଜୁକେଟେଡ଼, ଟିନେଜର୍ସ, ଚିଲଡ୍ରେନ୍ ଗୋଟେ କ୍ୟାଟେଗୋରୀ ଡିଭାଇଡ଼ କଲି। ତାପରେ ଭିତରେ ମୁଁ ଦେଖିଲି କି ରେଡ଼ିଏସନ୍ କାହା ଉପରେ କେତେ ଏଫେକ୍ଟ କରୁଛି। ଆପଣ ତ ଦେଖି ଜାଣିଥିବେ କି ଏଜୁକେଟେଡ଼ ଲୋକମାନେ ହିଁ ସବୁଠୁ ବେଶୀ ମୋବାଇଲ ୟୁଜ୍ କରନ୍ତି। ତାଙ୍କ କମ୍ପାନୀ ସଫ୍ଟୱେୟାର ଯେଉଁ ଅଫିସ୍ କମ୍ପାନୀ ଥାଆନ୍ତି, ତାଙ୍କୁ କମ୍ପଲସରି ୟୁଜ୍ କରିବା ପାଇଁ। ତ ଅଫକୋର୍ସ ଏଜୁକେଟେଡ଼ ଲୋକମାନେ ସବୁଠୁ ବେଶୀ ମାନେ ହାର୍ମଫୁଲ୍ ଏଫେକ୍ଟ ରିସିଭ୍ କରିଥିଲେ। ଚିଲଡ୍ରେନ୍ ମାନଙ୍କର ବେଶୀ ଏଫେକ୍ଟ କରେ, କମେଜି ତାଙ୍କର ବ୍ରେନ୍ ଗୋଟେ ଗ୍ରୋଥ୍ ଷ୍ଟେଜ୍ରେ ଯାଇଥାଏ। ଟିଲ୍ ଏଜ୍ 12 11 ଯେ ତାଙ୍କର ଗୋଟେ ବ୍ରେନ୍ ଡେଭଲପମେଣ୍ଟ ଥାଏ। ତ ଯେତେବେଳେ ସେମାନେ ମୋବାଇଲ ୟୁଜ୍ କରିବେ, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ବହୁତ ସ୍ଲୋ ହେଇଯିବ ରେଡ଼ିଏସନ୍ ଏଫେକ୍ଟ ଯୋଗୁଁ। ଏଇଟା ଗୋଟେ ମୋତେ ଡାଟା ମିଳିଲା। ଆଉ ଓଲ୍ଡ ଏଜ୍ ପିପଲ୍ ମାନଙ୍କୁ ମୁଁ ଏତେ ସର୍ଭେ କରିପାରିନି, କିନ୍ତୁ ଚିଲଡ୍ରେନ୍ ଆଉ ଆଡଲ୍ଟ ଏଇ ହିସାବରେ ମୁଁ ଗୋଟେ ସର୍ଭେ କରିଥିଲି, ଆଉ ଟିନେଜର୍ସ। ରେଡ଼ିଏସନ୍ ଯେଉଁ ମୁଁ ଫାଷ୍ଟ ବେଲପତ୍ର ନେଇଛି, ଆଉ ଏବେ ଅର୍ଗାନିକ୍ ଗୋଟେ ମେଟେରିଆଲ୍ ମୁଁ ନେଇଛି, ଯେଉଁଟାକି କମ୍ବାଇନ୍ କଲା ପରେ ସେ ରେଡ଼ିଏସନ୍ଟାକୁ ଅବଜର୍ଭ କରିଦେବ। ସବୁ ଲିଫ୍ ରେଡ଼ିଏସନ୍ ଅବଜର୍ଭ କରିପାରିବ। ମୋତେ ଦରକାର ଥିଲା କି କେଉଁ ଲିଫ୍ଟା ବେଶୀ ରେଡ଼ିଏସନ୍ ଅବଜର୍ଭ କରିପାରିବ। ତ ତା ଭିତରେ ମୁଁ ଦେଖିଲି କି ତୁଳସୀ ପତ୍ର ମୁଁ ନେଇଥିଲି, ନିମ ପତ୍ର ନେଇଥିଲି, ତାପରେ ବହୁତ ସାରା ଏଇଭଳିଆ ପତ୍ର ନେଇଥିଲି। ତା ଭିତରେ ବେଲପତ୍ର ସବୁଠୁ ବେଶୀ ରେଡ଼ିଏସନ୍ ଅବଜର୍ଭ କରୁଥିଲା। ଏବେ ତ ରିସେଣ୍ଟଲି ମୁଁ ଅହମ୍ମଦାବାଦ ଯେଉଁ ଯାଇଥିଲି ନ୍ୟାସନାଲ୍ ଲେଭେଲରେ, ସେଇଠି ଏବେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି କମ୍ପିଟିଟିଂ ୱିଥ୍ IIT ପ୍ରଫେସର୍ସ। ତାପରେ କମ୍ପାନୀ ମାନେ ବହୁତ ଆଗକୁ ଆସିଲେଣି ଗୁଜୁରାଟ ଆଉ ନ୍ୟାସନାଲି। କିନ୍ତୁ ଏବେ ମୁଁ ୱେଟ୍ କରୁଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ହେଲ୍ପ କରିପାରିବ। କ'ଣ ଯେ ରୁରାଲ୍ ଏରିଆରେ ଯେଉଁମାନେ ଚାଇନିଜ୍ ମୋବାଇଲ୍ ସବୁ ୟୁଜ୍ କରନ୍ତି, ସେଇଟାରୁ ବେଶୀ ରେଡ଼ିଏସନ୍ ବାହାରେ। ତ ସେମାନଙ୍କୁ ଗୋଟେ ଫ୍ରି କଭର୍ ଆକ୍ଚୁଆଲି ପ୍ରୋଭାଇଡ଼ କରିବା କଥା ବାଇ ଗଭର୍ଣ୍ଣମେଣ୍ଟ। ମୋ ଗାଇଡ଼ ଟିଚର୍ ରାଜେଶ ମହାପାତ୍ର ଯିଏ, ସିଏ ବି କଣ୍ଟିନ୍ୟୁଅସଲି ମୁଁ ଯେବେ ଅନସକ୍ସେସଫୁଲ୍ ହେଉଥିଲି, ସିଏ ହିଁ ମୋତେ କହୁଥିଲେ, ନାଇଁ, ଏଇଟା ତୁ ପ୍ରଡ଼କ୍ଟଟା ଦେ, ଏଇଟା ବହୁତ ସୋସାଇଟି ପାଇଁ ବେନିଫିଟ୍, ଆଉ ନ କଲେ ସୋସାଇଟି ଗୋଟେ ମିଳିବନି ଏତେ ଭଲ ଜିନିଷ, ତୁ ଲାଗିପଡ଼େ। ତ ମୁଁ ତାଙ୍କ ସେମାନେ ମାନେ ମ୍ୟାମ୍ ଯୋଗୁଁ ହିଁ ସର୍ଭେ କଣ୍ଡକ୍ଟ କରିପାରିଲି, ଇଏ କରିପାରିଲି, ବହୁତ ସାରା ଜିନିଷ କରିପାରିଲି। ହଁ, ଏବେ ରିସେଣ୍ଟଲି ମୁଁ IIT crack କରି ଭାବିଛି, ଆଉ ପ୍ଲସ୍ ଏ ପ୍ରଡ଼କ୍ଟଟାକୁ ୱାର୍ଲଡ଼ ୱାଇଡ଼ କେମିତି ରିଲିଜ୍ ହେବ। ଆଉ କମେ ଦେଖନ୍ତୁ, ଯେଉଁଟା ୱାର୍ଲଡ଼ ୱାଇଡ଼ ଆମର ବ୍ୟାକ୍ କଭର୍ ଅଛି ଇଲେକ୍ଟ୍ରୋନିକ୍ସ, ସେଇଟା ଆରାଉଣ୍ଡ 5000 କଷ୍ଟ କରେ। ଆଉ ଯେତେବେଳେ ମୋ ବ୍ୟାକ୍ କଭର୍ ଇଣ୍ଟ୍ରୋଡ୍ୟୁସ୍ ହେଲା ୱାର୍ଲଡ଼ ୱାଇଡ଼, ସିଏ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ମାନେ ଇମେଜ୍ କ୍ରିଏଟ୍ କରିପାରେ ଆମ କଣ୍ଟ୍ରିର।
ଆପଣ ଦେଖୁଥିଲେ ସେ ଯାହା କହୁଥିଲେ ଯେ ଗୋଟେ ପଟେ ପାଠକୁ ସେ କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କ ପ୍ରୋଜେକ୍ଟ, ତେଣୁ ଦୁଇଟାକୁ ବାଲାନ୍ସ କରିକି ସେ ଆଗେଇ ଚାଲିଛନ୍ତି ଏ କ୍ଷେତ୍ରରେ। ତ ଦେଖାଯାଉ ସେ ଆଗକୁ ଆଉ କ'ଣ କ'ଣ ସୋସାଇଟି ପାଇଁ କରୁଛନ୍ତି, ସେ ଆମେ ଆଗକୁ ଅପେକ୍ଷା କରିବା। କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.